ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପାଦ, ମନ୍ତ୍ର ମୂଳଂ ଗୁରୁବାକ୍ୟ, ମୋକ୍ଷ ମୂଳଂ ଗୁରୁ କୃପା। ନମସ୍ତେ। ଆଜିର ସୁଧର୍ମା ସଭାର ଆଦିପାଦ ଅବଧୂତଙ୍କର ଶ୍ରୀଚରଣ ତଳରେ ଅନନ୍ତ କୋଟି ଦଣ୍ଡବତ। ଜଗଜ୍ଜନନୀ ଆଦିଶକ୍ତି ମହାମାୟୀ ମା କୃପାମୟୀ ଆଦିଶକ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ବିଜ୍ଞ ସାଧୁ ପଣ୍ଡିତ ସମସ୍ତଙ୍କର, ଆବାଳ ବୃଦ୍ଧବନିତାଙ୍କର ସେଇ ଭଗବାନ ପରମ ପୁରୁଷ ଦୟାଳୁ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରିବୋଲ। ଚେତନା ପୁରୁଷ କହୁଛି, ରେ ମନ, ସଦା ସର୍ବଦା ନିରାହାରୀ ଯେଉଁ ବ୍ରହ୍ମ ଅନ୍ନ ଭୋଜନ କରନ୍ତି ନାହିଁ, ତପ ଭୋଜନ କରନ୍ତି ନାହିଁ, ଜ୍ଞାନକୁ ନିରୂପିତ କରି ଆତ୍ମା ଭୋଜନରେ ସନ୍ତୁଷ୍ଟ ହୁଅନ୍ତି, ସେଇ ପରମ ଦୟାଳୁ ନାଥ ଆତ୍ମା ତିଳକ ସ୍ୱରୂପରେ, ବ୍ରହ୍ମଜ୍ଞାନ ସ୍ୱରୂପରେ, ନାମ ବ୍ରହ୍ମ ସ୍ୱରୂପରେ ଯେଉଁ ଅନ୍ତର୍ଗତ ଶକତି ଭିତରେ ଅଛନ୍ତି। ଦିନେ ପୟଧି ଚକ୍ରରେ ଜଣେ ଭକ୍ତ କହିଲା, ହେ ଭଗବାନ, ପରମ ଦୟାଳୁ ପରମ ପୁରୁଷ, ଆପଣଙ୍କୁ ମୁଁ ଖୋଜିଲେ କେଉଁଠି ପାଇବି? ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତାହିଁ ଭକ୍ତ ଜଣକୁ ବୁଝେଇଦେଲେ ସାଧୁ ଯେ ମୁଁ ଯୋଗୀ ହୃଦୟରେ ନାହିଁ, ମୁଁ ଯେଉଁଠି ଯଜ୍ଞ ଆୟସନ କରାଯାଏ ମୁଁ ସେଠାରେ ନାହିଁ। ଭକ୍ତ ଜଣକ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ। ଭକ୍ତ ଜଣକ ପ୍ରଶ୍ନ କଲେ, କହିଲେ, ଠାକୁରେ, ଆପଣ ଏଇନା କହୁଛନ୍ତି ଭାଗବତରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆଜ୍ଞା, ଯୋଗୀଙ୍କ ହୃଦୟରେ ତ ଆତ୍ମାରେ ଭଗବାନ ଅଛନ୍ତି, ତାହେଲେ ଭଗବାନ ନାହାନ୍ତି ବୋଲି କେମିତି କହିଲେ? ନା ଧନରେ, ଚେତା, ମନ, ବୁଦ୍ଧି, ବିବେକ, ଏଇ ଯେଉଁ ଚାରୋଟି ଆଶ୍ରୟ କ୍ଷେତ୍ର ରହିଛି ପ୍ରତ୍ୟେକ ଶରୀର ଭିତରେ, ଏ ଶରୀରର ଗର୍ଭକର୍ତ୍ତା ହେଉଛନ୍ତି ଘଟ ଦେବତା। ଏ ଘଟ ଦେବତାଙ୍କୁ ଚଳେଇଲା ବାଲା ହେଉଛନ୍ତି ଗୁରୁ ବ୍ରହ୍ମ। ସେଇ ଗୁରୁଙ୍କର ଶରଣାପନ୍ନ ହେବା ପାଇଁ ହେଲେ ଆପଣମାନେ ସମସ୍ତେ ପାରିବାରିକ ସମ୍ପର୍କ ଭିତରେ ଅଛନ୍ତି, ପାରିବାରିକ ସଂସାର ଭିତରେ ଅଛନ୍ତି। ଧରନ୍ତୁ ମୁଁ ଆଜି ଗୋଟିଏ କଥା କହୁଛି, ଆପଣମାନେ ମନେ ରଖନ୍ତୁ, ଯଦି କରିପାରିବେ ଆପଣଙ୍କର ଦୁଃଖ ମୋଚନ ହେଇପାରିବ। ଆପଣ ଜାଣିଛନ୍ତି କରଞ୍ଜ ଗଛ ମଙ୍ଗଳବାର ଦିନ ବା ନହେଲେ ଶନିବାର ଦିନ ଆପଣ ମାଆମାନଙ୍କୁ କହିବେ, ଆପଣ ସ୍ତ୍ରୀ ହେଇଥାନ୍ତୁ କି ନହେଲେ ମା ହେଇଥାନ୍ତୁ, ସକାଳୁ ସ୍ନାନ ସାରିବେ, ତୁଳସୀ ଗଛ ମୂଳକୁ ଯିବେ, ତୁଳସୀ ଗଛରୁ ଟିକେ ମାଟି ଉଠେଇବେ, ମାଟି ଉଠେଇ କରଞ୍ଜ ଗଛ ମୂଳକୁ ଯିବେ, କରଞ୍ଜ ଗଛ ମୂଳରେ ସେ ମାଟି ତିକକ ଥୋଇ ଦେଇ ଆଜ୍ଞା କରଞ୍ଜ ଡାଳ ଖଣ୍ଡେ ଆଣିକିରି ହାତେ ଆପଣମାନେ ମାପ କରିକି ହାତେ ସେ କରଞ୍ଜ କାଠିଟି ଯେମିତି ହେଉଥିବ ହାତଟେ ଆଣିକିରି ଆପଣଙ୍କର ଯେଉଁ ମୁଖାଶାଳା ଆପଣମାନେ ବୁଝିଥିବେ, ଯେଉଁ ଦୁଆରବନ୍ଧ, ସେଇ ମୁଖଶାଳା ଭିତରେ ଯଦି ଆପଣ ବାନ୍ଧି ଦିଅନ୍ତି ସ୍ନାନ ଶୌଚ କରି, ଆପଣଙ୍କର ଯେକୌଣସି ଦୁଃଖ ଆଉ ବାଧାବିଘ୍ନ ଆସିବ ନାହିଁ, ଘରର କଳହ ବି ରହିବ ନାହିଁ। ଆଉ ଗୋଟେ ମୁଁ କଥା କହୁଛି, ଆପଣ ଯଦି ପାରିବାରିକ ଭିତରେ ସ୍ୱାମୀ ସ୍ତ୍ରୀରେ ସମ୍ପର୍କ ବିଚ୍ଛିନ୍ନ ହେଇଯାଇଥାଏ କି ବାପ ପୁଅରେ ସମ୍ପର୍କ ତୁଟି ଯାଇଥାଏ କି ଶାଶୁ ବୋହୂଙ୍କର ଦ୍ୱନ୍ଦ୍ୱ ହେଇଥାଏ, ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଅରଖ ଗଛ, ଧଳା ଅରଖ ଗଛ ଥିବ ବା ଶ୍ଵେତ ଅରଖ ଆପଣ ଯେଉଁଠି ଲାଗିଥିବ, ସେଦିନ ହେଇଥିବ ଶୁକ୍ରବାର, ଶୁକ୍ରବାର ଦିନ ସକାଳୁ ଉଠିବେ। ସ୍ତ୍ରୀ ଲୋକ ଯେଉଁମାନେ ବୋହୂ ହେଇଥାନ୍ତୁ ନହେଲେ ଶାଶୁ ହେଇଥାନ୍ତୁ କି ଘରର ଝିଅ ହେଇଥାନ୍ତୁ, ଗାଧେଇବ, ଅରଖ ଗଛ ମୂଳକୁ ଯିବ, ଫୁଲ ତିନୋଟି ନେଇଥିବେ, ତିନୋଟି ଟଙ୍କା ନେଇଥିବେ, ଅରଖ ଗଛ ମୂଳରେ ଥୋଇଲେ, ଅରଖ ଗଛ ମୂଳରୁ ଥୋଇ 3 ଟଙ୍କାଟି ଥୋଇ ଦେଇ ତା ଦେହରୁ 5ଟି ଫୁଲ ଆଣିବେ। ଏ 5ଟି ଫୁଲ ଆଣିକି ଆପଣଙ୍କର ଐଶାନ୍ୟ ଦିଗ କ'ଣ, ଯେଉଁଠି ଆପଣମାନଙ୍କର ଠାକୁର ଘର ହେଇଥିବ କି ନହେଲେ ଯଦି କାହାର ଠାକୁର ଘର ନାହିଁ ତାଜା ଥିବ କି ଯଦି ଯାହାର ଚାଳ ଘର ଅଛି ଆଜ୍ଞା, ସେ ଐଶାନ୍ୟ ଦିଗରେ ଆପଣ ବାନ୍ଧି ଦିଅନ୍ତୁ। ଦେଖିବେ 7 ଦିନ ଭିତରେ ଆପଣଙ୍କର ଘରର ସମସ୍ୟା ଦୂର ହେଇଯିବ। ଅହଙ୍କାର ବଶିତ ଯେଉଁମାନେ ଶାଶୁ ଶ୍ୱଶୁରଙ୍କର ଶତ୍ରୁତା ଥିବ କି ଆପଣମାନଙ୍କର ପରିବାର ଭିତରେ ଦ୍ୱନ୍ଦ୍ୱ ଥିବ ଆଜ୍ଞା, ସେଇଟା ହେଇଯିବ। ଯଦି ଆପଣ ଆଉ ଗୋଟିଏ କଥା ମୁଁ କହୁଛି, ଆପଣ ଯେଉଁ ଘରରେ ପ୍ରତିଦିନ ଆମିଷ ଭୋଜନ କରାଯାଉଛି ବା ମାଛ ଖାଆନ୍ତୁ ବା ଚିକେନ ଖାଆନ୍ତୁ କି ମଟନ ଖାଆନ୍ତୁ, ଆପଣମାନେ କହିବେ ଯେ ଆମେ ନା ଆମିଷ ଖାଇଛୁ, ପ୍ରଭୁଙ୍କୁ ଡାକିବା ପାଇଁ ମନା ନାହିଁ। ସେମିତି ଆଜ୍ଞା ମାନେ ନାହିଁ। ଆପଣମାନଙ୍କର ଖାଦ୍ୟପେୟରେ କୌଣସି କଥା ନାହିଁ। କାହିଁକି ନାହିଁ? ଆପଣମାନେ ଜାଣିଛନ୍ତି ପଶୁ ଜଗତର ରାଜା ହେଉଛନ୍ତି ସିଂହ ଆଉ ବାଘ। ଆଜ୍ଞା, ବାଘ ସଦାସର୍ବଦା ତାଙ୍କର ରକ୍ତ ପାନ କରନ୍ତି, ଯେକୌଣସି ମାଂସ ଦ୍ରବ୍ୟ ଖାଆନ୍ତି, କିନ୍ତୁ ଆଜ୍ଞା ସେ ବର୍ଷକୁ ଥରେ ନାରୀ ସଙ୍ଗରେ ସହବାସ କରନ୍ତି। କିନ୍ତୁ ଆମେ ତ ଉପବାସ ରହୁଛେ, ଧର୍ମ ଅବଲମ୍ବିନୀ ଅଛେ, ସୁସାଦ୍ୟ ଖାଉଛେ ବା ସ୍ୱାତିକ ଖାଦ୍ୟ ଖାଉଛେ, ତାହେଲେ ଏ ପୁରୁଷ ଜାତି ବା ନାରୀ ଜାତି ସଦା ସର୍ବଦା ଉନ୍ନମତା। କାହିଁକି ଉନ୍ନମତା ନା ସେଥିରେ କିଛି ନାହିଁ, ଖାଦ୍ୟ ଉପରେ କିଛି ନାହିଁ। କାହିଁକି ନା ଆଜ୍ଞା, ଖାଦ୍ୟ ଶରୀର ପାଇଁ ହେଇଛି। ଭଗବାନଙ୍କ ଖାଦ୍ୟ ପାଇଁ ଆମେ ଟିକେ ନାମ ରସରେ ମଜିଯିବା କଥା। ତେଣୁ ଆପଣମାନେ ଏ ଦୁଃଖକୁ ବୈରାଗ୍ୟ ନାଶ କରିବା ପାଇଁ ହେଲେ ଆପଣ ଟିକେ ଈଶ୍ୱର ଚିନ୍ତାଧାରାରେ ରୁହନ୍ତୁ। ଆଉ ଗୋଟିଏ କଥା ମୁଁ କହୁଛି, ଆପଣମାନେ ମନେ ରଖନ୍ତୁ। ଆପଣଙ୍କର ପରିବାର ଭିତରେ ଯଦି ଆପଣ କୌଣସି ଚାକିରି କ୍ଷେତ୍ରକୁ ଯାଉଛନ୍ତି ବା କୌଣସି ବିଦ୍ୟାଳୟରେ ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା କୌଣସି ଗୋଟେ ଶୁଭ କର୍ମରେ ଘରୁ ବାହାରିଛନ୍ତି, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି ମନରେ କଳ୍ପନା ଅଛି, ଯାଉଛି ଚାକିରି ଖଣ୍ଡକ ଇଣ୍ଟରଭ୍ୟୁ ପାସ୍ କରିବି କି ନାହିଁ, କି ମୋର ଯେଉଁ ଜିନିଷ ପାଇଁ ଯାଉଛି ତା ପ୍ରାପ୍ତ ହେବ କି ନାହିଁ, ଏ ମନର କଳ୍ପନାଟା ଆପଣଙ୍କର ଦୂର ହେବା ପାଇଁ ଆପଣ କ'ଣ କରିବେ ନା ଘରୁ ବାହାରି ପଇଲେ, ଏରୁଣ୍ଡୁ ଗଣ୍ଡ ଡେଇଁ ପଇଲେ, ଏରୁଣ୍ଡୁ ଡେଇଁ ପଇଲା ପରେ ଯେଉଁ ଧର୍ମ ରୋଡ଼, ଅର୍ଥାତ୍ ଆପଣଙ୍କ ଜାଗାରୁ ଦୂରତା ଅବଲମ୍ବନ କରି ଯାହାର ଧର୍ମପଥ, ଅର୍ଥାତ ରାସ୍ତା ହେଉ କିମ୍ବା ଅନ୍ୟର କାହାର ହେଇନଥିବା ଜାଗା ଯେମିତି ସରକାରର ଥିବ, ସେଇ ଜିନିଷ ଉପରେ ତିନୋଟି ଗାର କାଟିବେ। ତିନୋଟି, ଏପଟ ଗୋଟେ ପାଦ, ସେପଟ ଗୋଟେ ପାଦ, ବା ପ୍ରଥମ ଗାରରେ ଗୋଟେ ପାଦ, ତୃତୀୟ ଗାରରେ ଗୋଟେ ପାଦ ପକାଇବେ। ଭଗବାନଙ୍କୁ ଜପ କରିବେ, ଓଁ ପୂର୍ବ କପି ମୁଖାୟ ପଞ୍ଚମୁଖ ହନୁମତେ ଟହ ଟଂ ଟଂ ସକଳ ଶତ୍ରୁ ସଂହାଣେ ସ୍ୱାହା, ତିନୋଟିରେ ପାଠ କରିବେ। ଆଜ୍ଞା, ମୁଣ୍ଡରେ ଧୂଳି ଟିକେ ମସ୍ତକରେ ମାରି ଯେଣେ ଯିବେ, ଆପଣଙ୍କର ମଙ୍ଗଳ ହେବ। ଯଦି ଏଇଟା ନହେବ, ଆପଣଙ୍କର ଶରଣାଗତ ପ୍ରଭୁଙ୍କର ଆଦିପାଦ ଅବଧୂତ ଯେ ମହିମା ସ୍ୱାମୀ, ତାଙ୍କର ଶରଣାପନ୍ନ ହେବେ। ଶରଣାପନ୍ନ ହେଲେ କ'ଣ ହେବ ନା ଆପଣଙ୍କର କାର୍ଯ୍ୟସୂଚୀ ଆପଣଙ୍କର ରାତ୍ରରୁ ହେଇଥାଏ। ପ୍ରତ୍ୟେକ ମନୁଷ୍ୟର କାର୍ଯ୍ୟସୂଚୀ, କାଲି ଉଠିବି, ମୋର ଅମକେଇ ଜାଗାରେ ହଳ ବୁଲିବ, ଅମକେଇ ଜାଗାରେ ଚାଷ ହେବ, ମୁଁ ଅମକେଇ ଜାଗାକୁ ଯିବି କି କୋର୍ଟକୁ ଯିବି କି କଚେରୀକି ଯିବି କି ବ୍ୟାଙ୍କକୁ ଯିବି, ଏମିତି ଆପଣମାନେ ରାତିରେ ଗୋଟେ କଳ୍ପନା କଲା ପରେ ସକାଳକୁ ଦେଖିବେ ଆପଣ ହଠାତ୍ ଆଜ୍ଞା ବିଶୃଙ୍ଖଳା ହେବ। ସିଏ ବୋହୂର ଦେହ ଖରାପ ହେଇଯିବ କି ଆପଣଙ୍କ ସ୍ତ୍ରୀ ଦେହ ଖରାପ ହେଇଯିବ କି ବାପାଙ୍କର ଦେହ ଖରାପ ହେଇଯିବ, ଆପଣ ଇଣ୍ଟରଭ୍ୟୁ ଦେଇପାରିବେନି। କୌଣସି କାର୍ଯ୍ୟ ପାଇଁ ବାହାରିଥିବା କଳ୍ପନାଟା ନାଶ ହେଇଯିବ। ତେଣୁ ମୁଁ କହୁଛି, ଆପଣଙ୍କର ଯେତେ କଳ୍ପନା ଥାଉ, ସେଇ କଳ୍ପନା ମଧ୍ୟରେ ଆପଣମାନେ ଗୋଟିଏ କଥା ମନେ ରଖିବେ। ଆପଣମାନଙ୍କର ଗ୍ରାମରେ ଗ୍ରାମ ଦେବତୀ, ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀମାନେ ଅଛନ୍ତି। ଆପଣ ଦେଖିଲେ କାଲିର କଳ୍ପନା ଭଙ୍ଗ ହେବା ପୂର୍ବରୁ କୌଣସି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଛି। ଆପଣ ସେଇ ବିଶୃଙ୍ଖଳାକୁ ନ ଡରି ଆପଣ ମଙ୍ଗଳାଙ୍କ କ୍ଷେତ୍ରକୁ ଯିବେ କି ତାରିଣୀ ଥିବେ କି ଯେକୌଣସି ମାଆଙ୍କ କ୍ଷେତ୍ରକୁ ଯିବେ, 7ଟି ମନ୍ଦାର ଫୁଲ ନେବେ। ମନ୍ଦାର ଫୁଲଟି ତାଙ୍କ ପାଦରେ ଚଢ଼େଇ ଦେଇ ଆପଣଙ୍କର ମନ କଳ୍ପନା ଜଣେଇ ଆପଣ ଯେଣେ ଯିବେ, ନିଶ୍ଚିନ୍ତ ଶୁଭପ୍ରଦ ହେବ, ନିଶ୍ଚିତ ଆପଣ ମଙ୍ଗଳପ୍ରଦ ପାଇବେ। ଏହା ହିଁ ଗୁରୁଙ୍କର ଦେବଦୂତ ବାକ୍ୟ। ଆଉ ଗୋଟିଏ କଥା କହୁଛି, ନୈସର୍ଗ୍ୟ କଳା, ଅର୍ଥାତ ଆପଣଙ୍କର ଯେଉଁ ପୂର୍ବ ଶ୍ରୁତି ଆତ୍ମା ଆସିବା ପୂର୍ବରୁ ଆପଣଙ୍କୁ ଗୋଟେ ନିର୍ଘଟ କରାଯାଇଥାଏ। କ'ଣ ନିର୍ଘଣ୍ଟ କରାଯାଇଥାଏ ନା ମାତା ପିତା ସଂଯୋଗ ବେଳେ ବିହିଜା ଲେଖିଛି କପାଳେ। ସେଇଟା ସମସ୍ତେ କେହି ଅବଗତ ନଥାନ୍ତି। କେବଳ ଯେଉଁମାନେ ସୁସାଧୁ ପଣ୍ଡିତ, ଯେଉଁମାନେ ଜ୍ଞାନୀ ପ୍ରବର, ଯିଏ ଭଗବାନଙ୍କ ସଙ୍ଗରେ କଥୋପକଥନ ହେଇପାରନ୍ତି, ପୂର୍ବଜନ୍ମର ସ୍ୱୀକୃତି ସେମାନଙ୍କର ଥାଏ, ସେଇମାନେ ହିଁ ଅନୁଭବ କରିଥାନ୍ତି। କିନ୍ତୁ ଆମ୍ଭମାନଙ୍କ ପାଇଁ ଏହା କଷ୍ଟସାଧ୍ୟ। ତଥାପି ଆମେ ସେଇ ପ୍ରଭୁଙ୍କର ଚିନ୍ତା ଓ ଚେତନାକୁ ଅନୁଭବ କରିବା ପାଇଁ ହେଲେ ଆମକୁ ଶରଣ ହେବାକୁ ପଡ଼ିବ ଯେକୌଣସି ଠାକୁରଙ୍କୁ। ଆଜ୍ଞା, ନାନା ଶାସ୍ତ୍ର ପଠିତ ଶ୍ଲୋକ ନାନା ଦେବତା ପୂଜନଂ ଆତ୍ମଜ୍ଞାନ ବିହୀନ ସର୍ବକର୍ମ ନିରର୍ଥକ। ପ୍ରଥମେ ଆମେ ଜାଣିବା ଆମେ ଶରୀର ଭିତରେ ଜଣେ ଆତ୍ମା ପୁରୁଷ ଅଛନ୍ତି, ପ୍ରଥମେ ତାଙ୍କୁ ଶରଣ ନେବା। ଯଦି ଆମେ ତାଙ୍କୁ ଶରଣ ନେଉଥିବା, ଏ ପାଦ ସେବିଲେ ସେ ପାଦ ମିଳିବ। ଅର୍ଥାତ ଆମ ଶରୀର ଭିତରେ ଦେବତା, ଘଟଦୀୟ ଦେବତା ଯେଉଁ ଅଛନ୍ତି, ଜଗନ୍ନାଥ ହୁଅନ୍ତୁ କି ଆତ୍ମା ବ୍ରହ୍ମ ହୁଅନ୍ତୁ କି ପରମବ୍ରହ୍ମ ହୁଅନ୍ତୁ, ଏଇ ଯେଉଁ ଆତ୍ମା ଘଟ ଯେତେବେଳେ ଖୋଜିବ ପରମାତ୍ମାକୁ ବା ସେଇ ଯେଉଁ ଉପରବାଲା ନିତ୍ୟ ନିତ୍ୟ ମହାନିତ୍ୟ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପ୍ରଭୁ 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 ମହାପ୍ରଭୁ, ତାଙ୍କ ପାଖରେ ବାଜଣା ବାଜିବ। ଯେତେବେଳେ ବାଜଣାଟା ବାଜିଯିବ, ଆପଣଙ୍କର ଏଇ ଯେଉଁ ଚିନ୍ତାଧାରା ଭଗବାନ ସହିପାରିବେନି। ଆପଣଙ୍କର ଦୁଃଖ କଷ୍ଟକୁ ନିବାରଣ କରିବା ପାଇଁ ସେ ସଦା ସର୍ବଦା ଅହରହ ଅଛନ୍ତି। କିନ୍ତୁ ଆମେ ଖୋଜି ଶିଖିନେ, ଆମେ ଡାକି ଶିଖିନେ, ଆମେ ତାଙ୍କୁ କହିବା ଶିଖିନେ, ତେଣୁ ଆମକୁ ସବୁ କଷ୍ଟ ହେଉଛି। ତେଣୁ ହେ ଭକ୍ତ ସମ, ଦେବାଙ୍ଗ ଅକ୍ଷରରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ବା ବା ସମସ୍ତେ ମହାପୁରୁଷଙ୍କର କଥା ଅଛି, ଏକାକ୍ଷର ଖୋଜ, ଏକାକ୍ଷର ଭଜ, ଏକାକ୍ଷର କର ସାର, ସେଇ ଏକାକ୍ଷରକୁ ଧରିପାରିଲେ ଭବରୁ ହୋଇବୁ ପାର। ଏଇ ଯେଉଁ ଏକାକ୍ଷର, ଯେଉଁ ଅମୂଲ୍ୟ ଜିନିଷ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଅଛି, ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ଖେଦା ପଡ଼ିଛି। ଅଚ୍ୟୁତାନନ୍ଦଙ୍କର ବାଣୀକି ଅକ୍ଷର ଅକ୍ଷରେ ପାଳନ କରାଯାଉଛି, ମାନେ ସାଧୁ ପଣ୍ଡିତ ଦୁଷ୍ଟ ଠାରୁ ଦାନବ ପର୍ଯ୍ୟନ୍ତ ସମସ୍ତେ ଅନୁଭବ କଲେଣି ଯେ ପ୍ରକୃତ ମାଳିକା କଥା ସତ। କିନ୍ତୁ ଏ ମାଳିକା ଅନ୍ୟ ନାମ ହେଉଛି କାଳିମା। କାଳିଟା ଆମେ ଯଦି ପୋଛିଦେବା, କାଳିମାଟାକୁ ଆମେ ପୋଛିବା କେମିତି? ଧରନ୍ତୁ ଆପଣମାନଙ୍କର ଶରୀର ଭିତରେ ବା ଆପଣଙ୍କ ପରିବାର ଭିତରେ ଆମେ ତିନି ଭାଇ ଅଛୁ। ତିନି ଭାଇଙ୍କ ଭିତରେ ଜଣେ ସାଧୁତ୍ୱ ବଲ ଅବଲମ୍ବନ କରିଛି, ଜଣେ ଦୁଷ୍ଟ ପ୍ରକୃତିର ଅବଲମ୍ବନ କରିଛି, ଜଣେ ଚୋର ପ୍ରକୃତିର ଅବଲମ୍ବନୀ ଅଛନ୍ତି। ଯଦି ଆମେ ଗୋଟାଏ ପରିବାରରେ ରହୁଛେ, ଆମେ ଗୋଟିଏ ବାପାଙ୍କର ପୁଅ, ସେଇଟା ଈଶ୍ୱର ଦତ୍ତ ସମ୍ପଦ ବା ଈଶ୍ୱର ଶରୀର ଘେନିକି ଆମେ ଆସିଛେ। ଆମେ କ'ଣ କଲେ ଯେ ଆମକୁ ଚୋର ଭାଇ ଆମର ହେଇଯିବ, ଯେଉଁ ଅବରିତ କଳା, ଅର୍ଥାତ ଯେଉଁମାନେ ଦୁଷ୍ଟ ପ୍ରକୃତିର ଭାଇ ଆମର ହେଇଯିବ, ଆମେ ସାଧୁ ସଙ୍ଗରେ ନେଇଯିବା। ଯଦି ଆମେ ଛାଡ଼ିଦେବା ଯେ ନାଇଁ, ସିଏ ଚୋରି କରୁଛି, ତା କଥା ସିଏ ବୁଝିବ, ସିଏ ତାର ପରନାରୀ ହରଣ କରୁଛି, ସିଏ ତା କଥା ବୁଝିବ, ଏଇଟା ଆମ ପାଇଁ ହେଇଯିବ ବିଷମ। ଆମେ ଯେଉଁ ମନୁଷ୍ୟ ଶରୀରରେ ଶରୀର ଭିତ ବ୍ରହ୍ମାଣ୍ଡକୁ ଆସିଛେ ବା ଗୁରୁଙ୍କର ଅପଗତ ହେଇକି ଆମେ ଯେଉଁ ବ୍ରହ୍ମାଣ୍ଡକୁ ଆସିଛେ, ଆମକୁ ମାନବ ବୋଲି କୁହାଯାଉଛି, ତାହେଲେ ଏଇଟା ଫଳାଫଳ ହେବନି। ତେଣୁ ଆମେ ଏ ଶରୀର ପରିବାର ଭିତରେ ବାପାଙ୍କ କର୍ମକୁ ଆମେ ନିଜେ ଯଦି ନେଇପାରିବା, ତାହେଲେ କ'ଣ କରିବା? ଯଦି ଭାଇ ଚୋର ଅଛି, ଭାଇ ଜଣେ ପର ନାରୀ କଥାରେ ପଡ଼ୁଛି ବା ପର ଶିକ୍ଷାରେ ପଡ଼ୁଛି, ତାକୁ ଆମେ ବାଟକୁ କେମିତି ଆଣିବା? ସେଟାକୁ ଅନୁଭବ ଚେତା ଦ୍ୱାରା। ଆପଣ ତ ସତଗାମୀ, ଆପଣ ସତ ଅନୁଚିନ୍ତାରେ ଆପଣ ଅଛନ୍ତି। ଆପଣ କ'ଣ କରିବେ? ଧର ବଡ଼ ଭାଇ କି ସାନ ଭାଇ ଦୁଷ୍ଟ ପ୍ରକୃତିରେ ଅଛନ୍ତି, ତାଙ୍କର ସ୍ତ୍ରୀ ଥିବ, ଯଦି ସେ ବିବାହ ନ କରିଛନ୍ତି, ମା ଥିବେ, ଆପଣ କ'ଣ କରିବେ? ସିଏ ପିଲା ବା ଭାଇ ଯେ ଆପଣଙ୍କର ଯିଏ ଜ୍ୟେଷ୍ଠ ହେଇଥାଉ ବା କନିଷ୍ଠ ହେଇଥାଉ, ଆପଣ କ'ଣ କରିବେ? ତାଙ୍କର ଯେଉଁ ପାଦ ଧୂଳିର ଅର୍ଘ୍ୟ, ଅର୍ଥାତ ଧୂଳି ଆପଣ ଆଣିଲେ, ଆଣିଲା ପରେ ବୟବ ଚକ୍ରର ମସ୍ତକ, ଅର୍ଥାତ ବାପାଙ୍କର ପାଦ ଧୂଳି, ସେ ଦୁଷ୍ଟ ପ୍ରକୃତିର ପାଦ ଧୂଳି, ବାପାଙ୍କର ପାଦ ଧୂଳି, ଅର୍ଥାତ ମଙ୍ଗଳା କ୍ଷେତ୍ର, ମଙ୍ଗଳା କ୍ଷେତ୍ର ଯେଉଁଠି ମା ଥିବେ ବା ତାରିଣୀ ଥାନ୍ତୁ କି ଦୁଲା ଦେଇଥାନ୍ତୁ କି ଜାଗୁଳେଇ ଥାନ୍ତୁ, ସେ ଧୂଳି ଏ ଧୂଳି ନେଇକି ସମସ୍ତେ ଯେଉଁଠି ମାଡ଼ିକି ଯାଉଥିବେ, ସମସ୍ତଙ୍କ ପାଦରଜ ଯେଉଁଠି ପଡ଼ୁଥିବ, ସେଇଠି ପୋତିଦେବେ। ଦେଖିବେ ଆପଣ ଅତି ବେଶୀରେ 18 ଦିନ ଭିତରେ ସେ ଦୁଷ୍ଟ ପ୍ରକୃତିର ଲୋକ ଆପଣଙ୍କୁ କହିବ, ଭାଇ, ମୁଁ ଯାହା କରିଛି ମୋର ଭୁଲ ହେଇଛି। ଯଦି ଚୋରି କରୁଛି, ଆପଣ ତାକୁ ଚୋରରୁ ନିବୃତ୍ତ କେମିତି କରିବେ? ଆଜ୍ଞା, ସେ ତ କାଳେ କାଳେ ପ୍ରକୃତିଗତ ଜିନିଷ ନା, କିନ୍ତୁ ସଂସାର ଭିତରେ ଭଗବାନଙ୍କର କପାଳ ଲିହିତ କଳାକୁ ଆମେ ଏଠି ପୋଛିଦେବା। କାହିଁକି ନା ଅକ୍ଷର ଅକ୍ଷରେ ଏଇଟା ପ୍ରମାଣ ହେଇଛି। କାହିଁକି ନା ଠାକୁର କହିଲେ ସେ ଭଲ ସାଧୁଟେ ହେଇଥିବ, ଯଦି ଦୁଷ୍ଟ କ୍ରମତିରେ ପରନାରୀ ହରଣ କଲା ବା ଶିଶୁବଧ କଲା ବା କୌଣସି ଅକର୍ମୀୟ ଜିନିଷକୁ ବଧ କଲା, ଭାଗବତ କହିଛି ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ, ଏତିନି କର୍ମ ଯେ କରନ୍ତି ଆୟୁଷ ଥାଇ ମରନ୍ତି। ଆଜ୍ଞା, ଯଦି ଆୟୁଷ ଥିବ, ସେଇ ଭାଗବତ କହିଛି ଦଣ୍ଡ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ, ତାହେଲେ କେମିତି ଯିବ ନା? ସେଥିପାଇଁ ଭଗବାନଙ୍କ ପାଖରେ, ଅବଧୂତଙ୍କ ପାଖରେ ତାଲିକାଭୁକ୍ତ ଅଛି। ତାର ଲେଖ ଶ୍ରୁତିକ ଚକ୍ରରେ ବସିଛନ୍ତି ସତ୍ୟଗୁରୁ, ପ୍ରିୟଗୁରୁ, ଆଦିଗୁରୁ। ଆପଣମାନଙ୍କର ସମସ୍ତଙ୍କ ଭାଲ୍ୟପଟକୁ ସେ ବିଚାର ଯୋଗରୁ ନେଉଛନ୍ତି। ସେଇ ବିଚାର ଯୋଗରେ ଆପଣ ଯଦି ମର୍ତ୍ତ୍ୟ ମଣ୍ଡଳରେ ଆପଣଙ୍କର ଜ୍ୟେଷ୍ଠ ଭାଇ ଦୁଷ୍ଟ ହେଇଛି, କନିଷ୍ଠ ଭାଇ ଚୋର ହେଇଛି, ଆପଣ ମଝି ଭାଇ ସାଧୁ ଅଛନ୍ତି, ତେଣୁ ଏ ସାଧୁକୁ ଚୋରପଣଟାରୁ କେମିତି ଦୂର କରିବେ ନା ଆପଣ ପ୍ରଥମେ ତାର ଶୋଇବା କକ୍ଷକୁ ଯିବେ, 7 ଥର ଓଁ ନମ ଭଗବତେ ବାସୁଦେବାୟ କହିବେ। 7 ଥର କହିସାରିବା ପରେ ଆପଣ କ'ଣ କରିବେ? ଘରକୁ ଆସିବେ, ସିନ୍ଦୁର ଚନ୍ଦନ ଏକତ୍ର ମିଶ୍ରଣ କରି ସେଇ ଯେଉଁ ଦୁଷ୍ଟ ଚୋର ବା ପ୍ରକୃତିର ଭାଇ ଆପଣମାନଙ୍କର ଘରେ ଅଛି, ତାଙ୍କରି ସିଙ୍ଗି ଦ୍ୱାରରେ ଓଁ ନମ ଭଗବତ ବାସୁଦେବାୟ କହି ବିନ୍ଦୁ 3 ଥର ଦେଇଦେବେ। ଦେଖିବେ ଆପଣମାନେ 18 ଦିନ ବା 19 ଦିନ ଭିତରେ ଆପଣଙ୍କ ଚୋର ଭାଇ ଚୋର ନିବୃତ୍ତିରୁ ନିଶ୍ଚିତ ବଦଳିଯିବ, ଆପଣଙ୍କର ବି ସ୍ୱନାମ ଅର୍ଜନ କରିବ। ଏହା ହିଁ ସାଧୁ ମୂଲ୍ୟ। ଯେଉଁ କଥା ସାଧୁମାନେ କହିଛନ୍ତି, ସେଇଟାକୁ ଆମେ ଅକ୍ଷରେ ଅକ୍ଷରେ ପାଳୁନେ। ଆପଣମାନେ ଅନୁଚିନ୍ତା କରିବେ, କର୍ମରେ ନ କରିବେ, ଏ ଅମିକେଇ ଲୋକ କହିଥିଲା, ଏଇଟା କାର୍ଯ୍ୟକାରୀ ହେଲାନି। କିନ୍ତୁ ଆପଣମାନେ ବିଶ୍ୱାସ ରଖିବା ଦରକାର, ପ୍ରଭୁ ଚରଣରେ ମଜିଯିବା ଦରକାର, ଆପଣ କରିବା ହକ୍ ଥିବା ଦରକାର। କାହିଁକି ନା ହକ୍ ନଥିଲେ ଆମେ ପାଉଣା ପାଇପାରିବାନି। ଆମେ ମୂଲ ଲାଗିଲେ 300 ଟଙ୍କା ପାଇବା। ଆମେ ଯଦି ମୂଲ ନ ଲାଗିବା, କାହାର କାମ ନ କରିବା, କୌଣସି କାହାର ବୋଲ ନ କରିବା, ଆମେ ପଇସା କେମିତି ମାଗିବା, କେମିତି ମୂଲଟା ପାଇବା? ତେଣୁ ସେଇ ମୂଲଟା ପାଇବାକୁ ହେଲେ ଆମକୁ କର୍ତ୍ତବ୍ୟ କରିବାକୁ ପଡ଼ିବ। କର୍ତ୍ତବ୍ୟ ଭିତରେ ଆମେ ହଜିଯିବାକୁ ପଡ଼ିବ ଯେ ପ୍ରଭୁ ଜଣେ ମାଲିକ ଅଛନ୍ତି, ଆମ କର୍ତ୍ତବ୍ୟଟାକୁ ଗ୍ରହଣ କରନ୍ତୁ, ଆମ କର୍ମଟାକୁ ହେ ଠାକୁର ଗ୍ରହଣ କରନ୍ତୁ, ମୋ ଭାଇ ଭଲ ହେଇଯାଉ, ମୋ ଯେଉଁ ଚୋର ଭାଇ ଚୋରି ଆଉ ନ କରୁ। କଲେ କ'ଣ ହେବ ନା ସଂସାର ଭିତରେ ଅପକୟ ହେବ, ଆମେ ନିନ୍ଦା ସହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।